ଜୀବନ ଜୀବିକା ଯୋଜନା ପ୍ରସ୍ତୁତି ଉପରେ ବନସୁରକ୍ଷା ସମିତି ସ୍ତରୀୟ ଦକ୍ଷତା ବିକାଶ ତାଲିମ ଶିବିର। ସୁନ୍ଦରଗଡ଼ ଜିଲ୍ଲା ବରସୁଆଁ ରେଞ୍ଜ ଅନ୍ତର୍ଗତ ଡେଙ୍ଗୁଳା ବିଟ୍ ବନ୍ଦଲ ଓ ରେଙ୍ଗମା ଗ୍ରାମରେ ଥିବା ବନସୁରକ୍ଷା ସମିତିକୁ ଡେଙ୍ଗୁଳା ଫରେଷ୍ଟର କୃଷ୍ଣଚନ୍ଦ୍ର ସାହୁ ତତ୍ତ୍ୱାବଧାନରେ ବନ ସୁରକ୍ଷା କରାଯାଇଛି। ଜଙ୍ଗଲ କିପରି ସୁରକ୍ଷା ରହିବ, ନିଆଁ ଲାଗିଲେ ଜଙ୍ଗଲକୁ ନିଆଁଠାରୁ କିପରି ସୁରକ୍ଷା କରାଯିବ ସେ ବିଷୟରେ ସଚେତନ କରିବା ସହ ବନ୍ଦଲ ଓ ରେଙ୍ଗମା ଭିଏସ୍ଏସ୍କୁ କିପରି ପଞ୍ଜୀକୃତ କରାଯିବ ସେ ବିଷୟରେ ଆଇଟିଡିଏ ପ୍ରସନ୍ନ କୁମାର ଦାସ ଟ୍ରେନିଂ ମାଧ୍ୟମରେ ବୁଝାଇଥିଲେ। ଏହି ବନ ସୁରକ୍ଷା ସମିତି ଶିବିରରେ ଟିମ୍ ଲିଡର ପ୍ରମୋଦ କୁମାର ସାମଲ, ଇଭାଜକ ପିଏମ୍ଜିଓ ଡିଓ ଲୋଚନ ମହାନ୍ତ, ଜଗବନ୍ଧୁ ପାତ୍ର ଉପସ୍ଥିତ ଥିଲେ। ଆଜିର ଆଲୋଚନାକୁ ବନ୍ଦଲ ଓ ରେଙ୍ଗମା ଗ୍ରାମର ଭିଏସ୍ଏସ୍ କମିଟି ଓ ଏସ୍ଏସ୍ଜି ମେମ୍ବରମାନେ ବହୁ ପ୍ରଶଂସା କରିଥିଲେ। ସୁନ୍ଦରଗଡ଼ କୋଇଡ଼ାରୁ ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।